ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ବାର୍ଷିକ ପରୀକ୍ଷାର ପୁନଃ ଆଲୋଚନା ନିମନ୍ତେ କିଛି ପ୍ରଶ୍ନ ନେଇ ଆସିଛି। ଏ ପ୍ରଶ୍ନରେ ଆମେ ସମସ୍ତେ ଭାଗ ନେବା, ଆଉ ଯେଉଁଟା ଯଦି ବୁଝି ନ ପାରିବ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ବୁଝା ପଡ଼ିଲା? ଏବେ ଦେଖ, ଅଛି ଏକ ପକ୍ଷ ଡ୍ୟାସ୍ ଦିନ। ବନ୍ଧନୀ ମଧ୍ୟରୁ ଆମେ ଉତ୍ତର ବାଛିକି ଲେଖିବା। 12, 15, 30, 14। ଏକ ପକ୍ଷ କେତେ ଦିନ? ଏକ ପକ୍ଷ କେତେ ଦିନ? 15 ଦିନ। ଠିକ ଭୁଲ କରିବା। 8 ଗୁଣନ 10 ଗୁଣନ 10 ସମାନ 800। 8 ଗୁଣନ 10 ଗୁଣନ 10 ସମାନ 800। ସେଟା ଠିକ ନା ଭୁଲ? କ'ଣ ଠିକ? ଆଉ କିଏ କହିବ ଠିକ ନା ଭୁଲ? କ'ଣ ପାଇଁ ଭୁଲ? ଯଦି ସେ ଠିକ କହିଲେ ସେଟା ଭୁଲ କ'ଣ ପାଇଁ ହେଲା? ଆରେ 8 ଦଶା କେତେ? 80। 80 ଦଶା କେତେ? 800। ଆରେ 10 ଦଶା କେତେ? 100। 100 ଅଷ୍ଟା କେତେ? 800। ତାହେଲେ ଠିକ ନା ଭୁଲ? ଠିକ। ସ୍ତମ୍ଭ ମିଳନ କର। ନିକିତି ଦେଇଛି, ସମୟ ଦେଇଛି। ନିକିତି କ'ଣ ହବ? ବଟକରା। ସମୟ କ'ଣ ହବ? ଘଣ୍ଟା। ଅତି ସୁନ୍ଦର ଉତ୍ତର। ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। 72କୁ 6ରେ କିଏ ଭାଗ କରିବା ଆସ। 72କୁ 6ରେ ଭାଗ କରିବା ଆସ। କଲା ପରେ ଜଣା ପଡ଼ିବ ଯେ ତାର ପରବର୍ତ୍ତୀ ସଂଖ୍ୟାଟି କେତେ। 12। ତାହେଲେ କେତେ ହେଲା? 12। ଏଇଠି ଆମେ ପଚାରିଲା 72 ହରଣ 6ର ପରବର୍ତ୍ତୀ ସଂଖ୍ୟାଟି କେତେ ହବ? 12 ପରେ କେତେ? ତାହେଲେ ଏଇଠି କେତେ ଲେଖିବା? ଲେଖ। ବୁଝିପାରିଲ ଏଥର? ଏଠି ଟାଣିଲ, ନିକିତିଟା କ'ଣ ହବ? ସ୍ତମ୍ଭ ମିଳନ କର। ସେଇଟା କ'ଣ ହବ? 8 ଗୁଣନ 10 ଗୁଣନ 10 ସମାନ 800। ସୁନା ପିଲା, ଏବେ ଦେଖିବା 8 ଗୁଣନ 5ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8ର ଗୁଣନ 5ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଆଗେ କହିବା 8 କେ 8 ଦୁଗୁଣେ 16, 14 ନାହିଁ। 8 ଦୁଗୁଣେ 8 ତିରିକି 24, 8 ଚଉକୁ 8 ପଞ୍ଚା, ତାର ପୂର୍ବ ସଂଖ୍ୟା 40ର ପୂର୍ବ ସଂଖ୍ୟା କେତେ? 40ର ପୂର୍ବ ସଂଖ୍ୟା 41, 39। ହରିବା ପାଇଁ କହିନି। 8କୁ 5ରେ ଗୁଣି ଦେବା। 8 ପଞ୍ଚା କେତେ? 40ର ପୂର୍ବ ସଂଖ୍ୟା ଲେଖ। ସୁନା ପିଲା, ଚାଲ ଆମେ ଅଲଗା ସଂଖ୍ୟାଟିକୁ ବାଛିବା। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଅଲଗା କୋଉଟା? ଅଲଗା କୋଉଟା? ଆସ, ଅଲଗା କୋଉଟା? ସେପ୍ଟେମ୍ବରଟା କ'ଣ? 30 ନା 31? 30। ଆଉ ସବୁ ଯାକ କ'ଣ? ଏବେ କହିବା ଆଉ ଗୋଟେ ଅଲଗାଟିକୁ। ହାତ ଘଣ୍ଟା, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟା, ଡିଜିଟାଲ ଘଣ୍ଟା, କୋଉଟା ଅଲଗା? ଆରେ ହାତ ଘଣ୍ଟା, କାନ୍ଥ ଘଣ୍ଟା ଆଉ ଟେବୁଲ ଘଣ୍ଟା, ଡିଜିଟାଲ ଘଣ୍ଟା, କୋଉଟା ଅଲଗା? କ'ଣ? ଡିଜିଟାଲ ଘଣ୍ଟାଟା ଅଲଗା। ତମର ଭୁଲ ଥିଲେ ଯଦି ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରିବ। ଆମକୁ ଦେଲା ଇଂରାଜୀ ବର୍ଷର 31 ଦିନିଆ ସଂଖ୍ୟା 7। ଆମେ ମନେ ପକେଇବା ଇଂରାଜୀ ବର୍ଷର 31 ଦିନିଆ ମାସ ସଂଖ୍ୟା କେତେ? ଗଣିବା। January, March, May, July, August, October, December. ତାହେଲେ 31 ଦିନିଆ 7ଟା ତ। ଆର କିଛି ପରିବର୍ତ୍ତନ ହେବାର ଅଛି କି ନାଇଁ? ଇଏ ଠିକ ଅଛି। ଇଏ କ'ଣ ଅଛି? ଠିକ ଅଛି। ଆୟତ ଘନର ପ୍ରତ୍ୟେକ ଧାର ସମାନ। କଳାପଟାର ଆକାର ହେଉଛି ଆୟତ ଘନାକାର। ଆର କ'ଣ ପ୍ରତ୍ୟେକ ଧାର ସମାନ ଅଛି କି? ଆରେ ଆର ପ୍ରତ୍ୟେକ ଧାର ସମାନ ନାଇଁ। ତାହେଲେ କ'ଣ ଲେଖିବା? ଆୟତ ଘନର ପ୍ରତ୍ୟେକ ଧାର ଅସମାନ।
ଆର ବିପରୀତ ବାହୁ ସମାନ ଅଛି। ଆର ବିପରୀତ ବାହୁ କ'ଣ? ସମାନ। କିନ୍ତୁ ଯଦି ଏଇଠି ଦେଇଥାନ୍ତା ସମଘନର ପ୍ରତ୍ୟେକ ଧାର ସମାନ, ତାହେଲେ ଠିକ ହେଇଥାନ୍ତା। ବୁଝିପାରିଲ? ତାହେଲେ ଏଠି ଆମେ କ'ଣ ଲେଖିବା? ଅସମାନ। ଏଠି ଆମେ କ'ଣ ଲେଖିବା? ଅସମାନ। ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାକୁ ଆମେ କ'ଣ କହିବା? ଆମେ ଏଠି 72କୁ 6ରେ ଭାଗ କଲେ, ଯେଉଁ ସଂଖ୍ୟାକୁ ଯେଉଁ ସଂଖ୍ୟା ଦ୍ୱାରା ଯେଉଁ ସଂଖ୍ୟାକୁ ଭାଗ କରାଯାଏ, ଏଇଟାକୁ ଆମେ କ'ଣ କହିବା?
ଭାଗକ୍ରିୟା।
ଏଇଟାକୁ ଆମେ କ'ଣ କହିବା? ଏଇଟା ହେଲା ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ମୁଁ କ'ଣ କହିଲି? ଯେଉଁ ସଂଖ୍ୟାକୁ ଭାଗ କରାଯାଏ, ଆମେ 6କୁ କାହା ଦ୍ୱାରା ଭାଗ କଲେ? 72କୁ। ଆରେ 72 ହରଣ 6ଟି, 6କୁ କାହା ଦ୍ୱାରା ଭାଗ କଲେ? 72କୁ। 72ଟାକୁ କ'ଣ କହିବା? ଭାଜ୍ୟ। ଯେଉଁ ସଂଖ୍ୟାକୁ ଭାଗ କରାଯାଏ ସେଇଟା ହେଉଛି ଭାଜ୍ୟ। ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ତାକୁ ଆମେ କ'ଣ କହିବା? ଆମେ ଆମ ବହିରେ ପଢ଼ିଛେ ଯେ ଗୁଣ୍ୟ ଇଣ୍ଟୁ ଗୁଣକ is equal to ଗୁଣଫଳ। କ'ଣ ପଢ଼ିଛେ? ଗୁଣ୍ୟ ଗୁଣନ ଗୁଣନ ତାପରେ ସମାନେ ଗୁଣଫଳ। ଗୁଣ୍ୟ ଗୁଣନ ଗୁଣନ ସମାନେ ଗୁଣଫଳ। ଗୁଣ୍ୟ ଇଣ୍ଟୁ ଗୁଣନ ସମାନେ ନା ଗୁଣଫଳ। ଗୁଣ୍ୟ ଇଣ୍ଟୁ ଗୁଣକ ବୋଧେ, ହଁ, ଗୁଣ ଇଣ୍ଟୁ ଗୁଣକ ସମାନେ ଗୁଣଫଳ। ଆରେ 5କୁ 8 ଦ୍ୱାରା ଗୁଣିଲେ ଗୁଣଫଳ କେତେ ପାଇଲେ? 40। ତାହେଲେ ଏଠି ଗୁଣିଆ କିଏ ହେଲା? 5। ଗୁଣକ କିଏ ହେଲା? 8। ତାହେଲେ ଗୁଣଫଳ କିଏ ହେଲା? 40। ତାହେଲେ ଆକୁ କ'ଣ କହିବା? ଗୁଣକ। ଆକୁ ଆମେ କ'ଣ କହିବା? ଆଧାର ସାହାଯ୍ୟରେ ଗୁଣନ। ଡ୍ୟାସଟି 50 ପଇସା ହେଲେ 2 ଟଙ୍କା ହେବ। କିଏ କହିବ? କେତୋଟି 50 ପଇସା ହେଲେ 2 ଟଙ୍କା ହେବ? କେତୋଟି?
ଚାରୋଟି।
କେତୋଟି?
ଚାରୋଟି।
ଚାରୋଟି। କେତୋଟି 5 ଟଙ୍କିଆ ହେଲେ 25 ଟଙ୍କା ହେବ?
ପାଞ୍ଚଟି।
5ଟି। କେତୋଟି 10 ଟଙ୍କିଆ ହେଲେ 50 ଟଙ୍କା ହେବ? 5ଟି। କେତୋଟି 2 ଟଙ୍କିଆ ହେଲେ 10 ଟଙ୍କା ହେବ?
ପାଞ୍ଚଟି।
5ଟି। ସେଇଭଳିଆ ପଚାରିଛି, 3 ଲିଟର 750 ମିଲି ସମାନେ କେତେ ମିଲି? 3 ଲିଟର 750 ମିଲି ସମାନେ କେତେ ମିଲି? 1 ଲିଟର ସମାନେ 1000 ମିଲିଲିଟର। 3 କେତେ? 3 ଲିଟର ସମାନେ 3000 ମିଲିଲିଟର। 3000 କ'ଣ ଦେଇଛି ମୁଁ? 3750 ମିଲି ସମାନେ କ'ଣ ହେବ? 3 ଲିଟର 750 ମିଲି ସମାନେ 3750 ମିଲିଲିଟର। ହଉ, ଏଇଭଳି ଆମର ଥିଲା ଶ୍ରେଣୀ ପାଠ ଆଉ ଘର ପାଠ। ଆଧାର ସାହାଯ୍ୟରେ ଗୁଣନ ତମକୁ କରେଇ ଦେଇଛି ଅଭ୍ୟାସ। ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନାକୁ ସମସ୍ତେ କରିନେବା। ରଖୁଛି, ଧନ୍ୟବାଦ।